Hello everyone, welcome back to our YouTube channel Mo Junior Classroom. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ଗଣିତର ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 1.4 ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିନେବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନ କରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଓକେ, ସୋ ଦେଖ, ଆମେ ଅଲରେଡି 1.1, 1.2 ଆଉ 1.3 ଡିସ୍କସନ୍ କରିସାରିଛେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଅଭ୍ୟାସ କାର୍ଯ୍ୟ 1.4। 1 ନମ୍ବର କ୍ୱେଶ୍ଚିନ୍ସ କହୁଛି ଭାଗଫଳ ନିର୍ଣ୍ଣୟ କରିବା, ଯୋଉ ହରଣ କରିବା ପାଇଁ ଦେଇଛି। ପ୍ରଥମେ ଦେଖିବା କ ନମ୍ବର କ୍ୱେଶ୍ଚିନ୍ ଦେଇଛି। ଦେଖ, -40କୁ ହରଣ କଲେ -10ରେ କେତେ ହେଇଯିବ? 10 ଚଉ 40, ତାମାନେ ଆନ୍ସର ହେଇଯିବ କେତେ? +4 ହେଇଯିବ ଆମର କ'ଣ କରେକ୍ଟ ଆନ୍ସର। ବୁଝି ହଉଛି? ନେକ୍ସଟ ଯିବା ଖ ନମ୍ବର କ୍ୱେଶ୍ଚିନ୍, ସେଇଠି ସାଙ୍ଗେ ସାଙ୍ଗେ କରିଦେଲେ ବି ଚଳିବ। 60 ହରଣ 6, -6, ମାଇନସ୍ ମାଇନସ୍ ତ କଟିଯିବ, 6 10 60, ତେଣୁ ଆମେ କରିପାରିବା 10। ଏଠି -37 ହରଣ +37, ଏଠି 37 କେ 37, କିନ୍ତୁ ଏଠି ପ୍ଲସ୍ ମାଇନସ୍ ଯୋଉ ଅଛି, ତେଣୁ ତା ପାଇଁ ଏଇଟା ହେଇଯିବ ଆନ୍ସର କେତେ ହେଇଯିବ? -1 ହେଇଯିବ। ଓକେ, 37 କେ 37। ସେମିତି ଏଠି ଦେଇଛି ଘ ନମ୍ବର କ୍ୱେଶ୍ଚିନ୍ସ ଦେଇଛି ପ୍ରଥମେ 15 ହରଣ 4 ପ୍ଲସ୍ 3। ଗୋଟେ କାମ କର, ଏଠି କର 15 ହରଣ -4 ପ୍ଲସ୍ 3, ଏଇଟା ଆମର କେତେ ହେଇଯିବ? -1 ହେଇଗଲା। -1, 15କୁ -1 ହେଲେ ସେଇ -15 ହବ, ଆନ୍ସର ହେଇଯିବ -15, ଘ ନମ୍ବର। ଉଁ ନମ୍ବର ସେମିତି ଦେଖ କଣ ଦେଇଛି। ଉଁ ନମ୍ବର ଦେଇଛି 18 ହରଣ -3 ମାଇନସ୍ ଅଫ -2। ତ ଏଇଟା କେତେ ହେଇଯିବ? 18 ହରଣ ଏଠି -3 ଅଛି, ମାଇନସ୍ ମାଇନସ୍ ପାଖାପାଖି ଆମର ଏଠି ଆମର କଣ ହେଇଯିବ? ମାଇନସ୍ ମାଇନସ୍ ଆମର ଏଠି ପାଖାପାଖି ହେଇଯିବ ପ୍ଲସ୍, +2। ତାପରେ 18 ହରଣ -3 ପ୍ଲସ୍ 2, ଉତ୍ତର ହେଇଯିବ -1। 18କୁ 1ରେ ହରିଲେ ଉତ୍ତର ହେଇଯିବ -18। କ୍ଲିୟର? ଉଁ ଗଲା, ଚ ଯିବା। ଚ ତ ଏଇଠି ଆମେ କରିପାରିବା 0 ହରଣ -5। 0 ହରଣ -5 କଣ ହେଇଯିବ? 0 ସହିତ ଯୋଉ ସଂଖ୍ୟା କରିବ ସେଟା 0 ହିଁ ହବ। 6 ନମ୍ବର ଯିବା। 6 ନମ୍ବର ଦେଲା 27 ହରଣ -14 ପ୍ଲସ୍ -13। ତ ଏଇଟା ହେଇଯିବ 27 ହରଣ 14 13 କେତେ? -27, ହଁ ନା ନାଇଁ? 14 -27, ତେଣୁ ପ୍ଲସ୍ 27 ହରଣ -27, ଉତ୍ତର ହେଇଯିବ କେତେ? -1। ଚ 6 ଗଲା ହାରି, ଚ 6 ପରେ ଜ ଯିବା। ଜ ହଉଛି -19 ହରଣ -2 ମାଇନସ୍ ଅଫ -21। ତ ଏଇଟା କେତେ ହେଇଯିବ? -14 ହରଣ ଏଇଟାକୁ କଲେ କେତେ ହେଇଯିବ? -2, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 21। ତାମାନେ ଏଇଟାକୁ ମୁଁ କରିପାରିବି -14 ହରଣ -2 ପ୍ଲସ୍ 21 ହେଉଛି ଖାଲି 19 ହେଇଯିବ। ବୁଝି ହଉଛି ନା ବୁଝି ହଉନି? ଏଟା -19 ଅଛି ରେ ପିଲେ, ଏଇଟା 19 ଅଛି, ଏଇଟା 19 ଅଛି। ଦେଖୁନା, ଜ ନମ୍ବର କ୍ୱେଶ୍ଚିନ୍ଟା ଏଠି 19 ଦେଇଛି, ସରି ମୁଁ 14 ଭୁଲ ଲେଖିଥିଲି, ଏଟା 19। ତ ଏଟା 19, -19 ହରଣ ପ୍ଲସ୍ 19, ଉତ୍ତର ହେଇଯିବ -1। କ୍ଲିୟର? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଚ 6 ଗଲା ହାରି, ଏଠି ଲିଭେଇ ଦଉଛି। 6 ଗଲା ପରେ ଆମେ ଯିବା, 6 ଗଲା ହାରି, ଜ ଗଲା ହାରି, ଝ ଯିବା। ଝ ଦେଇଛି -25 ଦେଇଛି, ସେଟା କେତେ? -25 ହରଣ -5, ହରଣ 5, ପୁଣି ଦେଇଛି ହରଣ -1। ପ୍ରଥମେ ବନ୍ଧନୀ କାମ ସରିବା। -25 ହରଣ 5 କେତେ ହେଇଯିବ? -5 ହେଇଯିବ। 25କୁ 5ରେ ହରିଲେ ମାଇନସ୍ 5 25 ନା ନାହିଁ, ହରଣ -1। ତ -5 ହରଣ -1, ଉତ୍ତର କେତେ ହେଇଯିବ? +5 ହେଇଯିବ। ଆଉ ବୁଝି ହଉଛି?
ଚ ଛ ଗଲା, ଜ ଝ ଗଲା, ନିୟ ଯିବା। ଏତକ ଲିଭେଇ ଦଉଛି। ଚ ଛ ଜ ଝ, ନିୟ ଯିବା। ଦେଖିପାରୁଥିବ, ନିୟ -25 ହରଣ 5 ହରଣ -1 ଦେଇଛି ନା, ସେ ତ -25 ହରଣ 5 ହରଣ ମାଇନସ୍, ସବୁବେଳେ ମନେ ରଖିଥିବ ବନ୍ଧନୀ କାମ ଆଗେ। ତେଣୁ -25କୁ ଥାଉ, ବନ୍ଧନୀ ଏଠି ବର୍ଗ ବନ୍ଧନୀ ଅଛି, 5କୁ -1ରେ ହରିଲେ କେତେ ହବ? ସେଇ -5। 5କୁ -1 ହେଲେ -5, ତେଣୁ -25 -5 ହେଉଛି ଖାଲି 5, 5 ପଞ୍ଚା 25। ତ ମୋ ନମ୍ବର ଆନ୍ସର ସେଇ ଯୋଉ ନିୟ ନମ୍ବର ଆନ୍ସର ହେଇଯିବ ଖାଲି 5। ନିୟ ଟ ଆସିଯିବା। ଟ ଦେଇଛି -32 ହରଣ -8 ହରଣ 4, ଏତିକି ଦେଇଛି ନା। ତ ଏଇଟା ହେଇଯିବ -32 କେ 32 ରହିଲା, ହରଣକୁ ହରଣ ରହିଲା, 8ରେ 4 ହରିଲେ କେତେ ହେଇଯିବ? -4। ତେଣୁ -32 -4 କେତେ ହେଇଯିବ? 4 6 2 ହେଇଯିବ ନା, -8କୁ 4 ହେଲେ 2, 4 ଦୁଗୁଣା 8 ନା। ତେଣୁ 32 କୁ 2 ହେଲେ ଉତ୍ତର ହେଇଯିବ ଏଇଟା 16 ହେଇଯିବ ଆନ୍ସର। କ୍ଲିୟର? ଏତକ ଥିଲା 1 ନମ୍ବରର ଉତ୍ତର। ଓକେ, ବର୍ତ୍ତମାନ ଯିବା 2 ନମ୍ବର। କହିଲା ଏ ବି ଓ ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ ଏ ହରଣ B plus C is not equal to A ହରଣ ବି ପ୍ଲସ୍ ଏ ହରଣ ସି, ଏହାର ସତ୍ୟତାକୁ ପରୀକ୍ଷା କରିବା ପାଇଁ କହିଛି। ବୁଝିହେଉଛି ତ? ଏ ହରଣ B plus C is not equal to କଣ ଦେଇଛି? ଏ ହରଣ ବି ପ୍ଲସ୍ ଏ ହରଣ ସି। ଓକେ, କଟା ଯିବା। କଟାର LHS ପ୍ରଥମେ ଯିବା। LHS ଦେଖ, LHS କଣ ଦେଇଛି ନା ଏ ହରଣ ବି ପ୍ଲସ୍ ସି। ଏଟା କେତେ? 12 ହରଣ ବି ପ୍ଲସ୍ ସି, ବିଟା ହଉଛି -4, ସିଟା ହଉଛି କେତେ? 2। ତେଣୁ ଏଇଟା ହେଇଯିବ କେତେ? 12 ହରଣ -2, କାରଣ -4ରୁ ପ୍ଲସ୍ 2 ଗଲେ -2 ହବ ନା ହବନି? ତେଣୁ 12 ହରଣ -2 ହେଉଛି କେତେ ହେଇଯିବ? -6। ଏଇଟା ବାହାରି ପଡ଼ିଲା LHS। ସେମିତି ଯିବା RHS। RHS କଣ ଦେଇଛି ନା ଏ ହରଣ ବି ପ୍ଲସ୍ ଏ ହରଣ ସି। ଦେଖ, ଏଟା କେତେ ହଉଛି? 12 ହରଣ ବିଟା ହଉଛି -4, -4 ପ୍ଲସ୍ ଦେଇଦିଅ। ପୁଣି ଏଠି କର ଏ ହରଣ ସି, ଏଟା ହଉଛି 12 ହରଣ ସିଟା ହଉଛି 2। ତେଣୁ 12 ହରଣ 4, 4 ତିରି 12 ମାନେ -3 ପ୍ଲସ୍ 12 ହରଣ 2 ହଉଛି କେତେ? 6। -3 ପ୍ଲସ୍ 6 ଉତ୍ତର ହଉଛି କେତେ ହେଇଯିବ? ପ୍ଲସ୍ 3। ତାମାନେ ଆମର LHS is not equal to RHS ହେଲା। ସେଇଆ ତ ଆମକୁ ଦେଇଛି। ଏଇଟାକୁ LHS ଆମେ ନେଇଛେ ନା, ଏଟାକୁ RHS ନେଇଛେ ନା, left hand side right hand side, ତେଣୁ not equal to ହେଲା। ତେଣୁ ଏଇଟା ଆନ୍ସର ହେଇଯିବ proof, LHS is not equal to RHS ପ୍ରମାଣିତ। କ୍ଲିୟର? ସେମିତି ଯିବା ଏବେ ଖ ନମ୍ବର କ୍ୱେଶ୍ଚିନ୍ସ। ଏଇ ତ ଖାଲି ଲିଭେଇ ଦଉଛି, ଏ ତ ଗଲା କ ନମ୍ବର, ଏଇଠି ସବୁ ଲିଭେଇ ଦଉଛି, କାହିଁକିନା ଆମର LHS RHS ଏକା ଅଛି ନା, ତେଣୁ ଏଇଠି ଲିଭେଇ ଦେଇଛି। ସେମିତି LH ଏ ହରଣ ବି ପ୍ଲସ୍ ସି, କିନ୍ତୁ ଏଇଟା ଖ ପଏଣ୍ଟଟା, ଖ ର ଭ୍ୟାଲୁ ସବୁ ପକେଇବା, ଏର ସବୁ ଭ୍ୟାଲୁ ପକେଇବା। ଏ ହରଣ ବି ପ୍ଲସ୍ ଏଟା ଦେଇଛି -10 ହରଣ ବିଟା ହଉଛି 1 ପ୍ଲସ୍ ସିଟା ହଉଛି -1। ତେଣୁ -10 ହରଣ ପ୍ଲସ୍ 1 ମାଇନସ୍ 1 କେତେ ହେଇଯିବ? 0 ହେଇଯିବ। 10 ହରଣ 0, 10 ହରଣ 0 ତ କେତେ ଆମର? 0 ନା, ଉତ୍ତର ହେଇଯିବ କେତେ? 0। ସେମିତି ଏ ହରଣ ବି, ଏଟା ହଉଛି -10 ହରଣ ବିଟା ହଉଛି 1 ପ୍ଲସ୍ ଏ ହରଣ ସି -10 ହରଣ -1। ଓକେ, -10କୁ 1ରେ ହରିଲେ କେତେ ହେଇଯିବ? ସେଇ -10 ପ୍ଲସ୍ -10କୁ 1ରେ ହରିଲେ ଏଇଟା ହେଇଯିବ ପ୍ଲସ୍ 10, -10 ପ୍ଲସ୍ 10 0 ହେଇଗଲା। ଆରେ ବୁଝି ହଉଛି ନା ବୁଝି ହଉନି? ଏଇଟା ତ 0 ହେଇଗଲା।
କିନ୍ତୁ ଟିକେ ରୁହ, ଗୋଟେ ଭୁଲ ହେଲା କି? ଏ ହରଣ ବି ପ୍ଲସ୍ ସି, ଏଟା ହଉଛି -10 ହରଣ ବିଟା ହଉଛି 1 ପ୍ଲସ୍ ସିଟା ହଉଛି -1। 1 ମାଇନସ୍ 1 ତ 0, ତ -10 0। ଓହୋ, ଦେଖ, ଲକ୍ଷ୍ୟ କର, ଏଇଟା -10 ଡିଭାଇଡେଡ୍ ବାଇ 0, ତାମାନେ ଏଇଟା ଇନଫିନିଟି, ଏଇଟା ପ୍ରମାଣିତ ହେଇପାରିବ ନାହିଁ। ତ ଏଇଟା ଏମିତି ହିଁ ରହିବ, -10 ହରଣ 0, କିନ୍ତୁ ଏଇଟା 0 ବାହାରି ପଡ଼ିବ। ତେଣୁ ଏଇଟା ଯାହା ଏଇଟା କଣ ସେଇଆ କି? ଏଇଟା ସେଇଆ ନୁହେଁ, ଏଇଟା ଇନଫିନିଟି ବାହାରିବ, ଏଇଟା 0 ବାହାରିବ। ତେଣୁ LHS is not equal to RHS ହେଲା, ତ ପ୍ରୁଭଡ ହେଲା। ଏଇଟା ଗଲା ଆମର 2 ନମ୍ବର। କ୍ଲିୟର? ଏବେ ଆସିବା 3 ନମ୍ବର କ୍ୱେଶ୍ଚିନ୍ସ। କହୁଛି କଣ ନା, 3 ନମ୍ବର କହିଲା ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ଓ ବି ଲେଖି ଯେଉଁଥିରେ ଏ ହରଣ ବି -4 ଏବଂ ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବା ଦରକାର। ଓକେ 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 କହିଲା ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଲେଖ, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଲେଖିବ ଯୋଉଥିରେ କି ମନେକର ଏ ଗୋଟେ ସଂଖ୍ୟା ନେଲ, ବି ଗୋଟେ ସଂଖ୍ୟା ନେଲ, ଯଦି ତାକୁ ଏ ଦିଟା ସଂଖ୍ୟାକୁ ହରିଲେ -4 ଯେମିତି ବାହାରୁଥିବ। ବୁଝୁଛ ନା ବୁଝୁନି? ଏଇଟା ତମକୁ ଲକ୍ଷ୍ୟ କରିବାକୁ ପଡିବ। ସେମିତିଆ ଚାରି ଯୋଡ଼ା ସଂଖ୍ୟା ତୁମକୁ ଲେଖିବାକୁ ପଡିବ। ବୁଝିହଉଛି? ଯେମିତି ଆମେ କହିପାରିବା କ ନମ୍ବର ଚାରି ଯୋଡ଼ା ସଂଖ୍ୟା ହଉଛି କେତେ ହେଇପାରିବ? 20, ଆଉ ଗୋଟେ କେତେ ହେଇପାରିବ? -5। 20 5 -4 ବାହାରି ପାରିଲା ନା ବାହାରି ପାରିଲାନି? ଆଉ କେତେ ବାହାରି ପାରିବ? +16 ମାଇନସ୍ 4 ଚଉ 16, ହରିଦେଲେ 16କୁ ହରଣ 4 ଗଲେ ସେଇ -4 ବାହାରି ପଡିବ। ତାପରେ ଆଉ କଣ ବାହାରିବ? 16 4, ଆଉ ବାହାରି ପାରିବ 8, +8 ମାଇନସ୍ 2, 4 ଦୁଗୁଣେ 8 ବାହାରିବ। ଆଉ 24 ବାହାରିବ, 24 ଗୋଟେ ମାଇନସ୍ 6 ଗୋଟେ, କେତେଟା ଦେଇଛି? ଚାରିଟା ଦେଖିବାକୁ ହେଇଛି। ତେଣୁ 20 ମାଇନସ୍ 5 ଗୋଟେ 16, କାହିଁକିନା 20କୁ 5ରେ ହରିଲେ 20 ହରଣ ମାଇନସ୍ 5 ହରିଲେ -4 ବାହାରିବ। 16 ହରଣ -4 କଲେ କେତେ ବାହାରିବ? ସେଇ -4 ବାହାରିବ। 8 ହରଣ -2 କଲେ ସେଇ -4 ବାହାରିବ। 24 ହରଣ -6 କଲେ ସେଇ -4 ହିଁ ବାହାରିବ। ତେଣୁ ଏଇଟା ଆମର ଠିକ ହେଇଗଲା 3 ନମ୍ବର। ସେମିତି ଯିବା ଖ ନମ୍ବର। କହିଲା ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ଓ ବି ଲେଖି ଯେଉଁଥିରେ ଏ ହରଣ ବି -3 ହେଉଥିବ ଏବଂ ଏଟା ଗୋଟେ ଋଣାତ୍ମକ ସଂଖ୍ୟା, ଏଇଟା ଲକ୍ଷ୍ୟ କରିବ, ଏଟା ଗୋଟେ ମଧ୍ୟ ଋଣାତ୍ମକ ସଂଖ୍ୟା ହେଉଥିବ। 15 ମାଇନସ୍ 5 ମାଇନସ୍ 15 5, ସେମିତି ଚାରିଟା ଲେଖିବ। ରେଜଲ୍ଟଟା ଏଠି ଯେମିତି ରେଜଲ୍ଟଟା ବାହାରୁଥିଲା କେତେ? -4, ଏବଂ ଏଟା ଗୋଟେ ଧନାତ୍ମକ ସଂଖ୍ୟା ହଉଥିଲା। ସେ ଧନାତ୍ମକ ଏଠି କିନ୍ତୁ ଏଟା କଣ ହଉଥିବ? ଋଣାତ୍ମକ ସଂଖ୍ୟା ହଉଥିବ, ରେଜଲ୍ଟଟା ବାହାରୁଥିବ -3। ସେମିତି ଲକ୍ଷ୍ୟ ଦେଖ, ଗୋଟେ ଲେଖିପାରିବି ମୁଁ -6 2, ଦେଖୁନା -6 ହରଣ 2 ହେଲେ କେତେ ହେଇଯିବ? -3। ଆଉ କଣ ହେଇପାରିବ? 6 2 ଗଲା -9 3, -9କୁ 3 ହେଲେ ସେଇ -3। ଆଉ କଣ ବାହାରିପାରିବ? -12 4 ହବ ଗୋଟେ, କାହିଁକିନା -12 ହରଣ 4 ହଉଛି -3। ଆଉ କଣ ହେଇପାରିବ? 18, -18 6, ତ ଏଇଟା ହେଇଯିବ -3। 18କୁ ଯଦି 6ରେ ହରିବା ଏଇଟା ହେଇଯିବ -3। କ୍ଲିୟର ବୁଝୁଛି? ଏଠି ବି ଚାରି ଯୋଡ଼ା ଆମେ ଲେଖିପାରିଲେ, ଏଠି ବି ଆମେ କ ଖ କଲେ। ଏ ବର୍ତ୍ତମାନ ସରିଲା 3 ନମ୍ବର। ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ତୁମେ ଯଦି ଆମର ସପ୍ତମ ଶ୍ରେଣୀ ଫୁଲ୍ ଇୟର ବ୍ୟାଚକୁ ପରଚେସ୍ କରିବାକୁ ଚାହୁଁଛ ତାହେଲେ ଏବେ ହିଁ ପ୍ଲେ ଷ୍ଟୋରରୁ ମୋ କ୍ଲାସ ରୁମ୍ ଆପ୍ ଡାଉନଲୋଡ୍ କର। ଏଇଭଳି କିଛି ଇଣ୍ଟରଫେସ୍ ଆସିବ, 37 MB install କରିକି ତୁମେମାନେ ଲଗ୍ଇନ୍ କରିକି ବହୁତ ହି କମ୍ ବା ଆଫୋର୍ଡେବଲ ପ୍ରାଇସରେ ଆମର ଫୁଲ୍ ଇୟର ବ୍ୟାଚକୁ ପରଚେସ୍ କରିପାରିବ। ତୁମର ବେନିଫିଟ୍ସ କ'ଣ ହବ? ଯେମିତିକି ସେଥିରେ ଏକ୍ସପର୍ଟ ଟିଚର୍ସ ମିଳିବେ, live class with 100% syllabus. ଏଇ ଯୋଉ ଖାଲି ଯୋଉ ତମର ଯୋଉ କରାଯାଉଛି କୋଶ୍ଚିନ୍ ସେମିତି ନୁହଁ, ପୁରା ସିରିଏଲ ୱାଇଜ ସିଲାବସ୍ ପଢାଯିବ। ଯଦି ସପୋଜ କୌଣସି କାରଣରୁ ତୁମେ ଲାଇଭ୍ କ୍ଲାସ୍ କରିପାରିଲନି, ରେକର୍ଡିଂ ମଧ୍ୟ ଆଭେଲେବୁଲ ରହିବ ତୁମମାନଙ୍କ ପାଖରେ ଏବଂ ତମର ୱିକଲି ଟେଷ୍ଟ ମଧ୍ୟ ରହିବ। ପ୍ରତି ସପ୍ତାହରେ ୱିକଲି ଟେଷ୍ଟ ରହିବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ଆଉ ଗାଇଡାନ୍ସ ଆଣ୍ଡ ମୋଟିଭେସନ ମଧ୍ୟ ତୁମକୁ ଦିଆଯିବ। ବୁଝିହେଲା? ଯଦି ତମେ ହ୍ୱାଟ୍ସଆପ୍ ନମ୍ବର କରିକି ଜଏନ୍ ମଧ୍ୟ କରିପାରିବ, 7735551523, ଆଉ ଗୋଟେ ହେଉଛି 7077063397ରେ ମଧ୍ୟ ମିସ୍ କଲ୍ ମାରି ଜଣା ବା ହ୍ୱାଟ୍ସଆପ୍ କରି ତୁମେ ଜଏନ୍ ମଧ୍ୟ କରିପାରିବ। ଓକେ, ବର୍ତ୍ତମାନ ଆସିବା 4 ନମ୍ବର। କହିଲା ଗୋଟିଏ ସ୍ଥାନର ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ ଅପେକ୍ଷା 8 ଅଧିକ ଥିଲା। କହିଲା ଗୋଟେ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ସମୟ, ମନେ ରଖିଥାଅ, ମଧ୍ୟାହ୍ନ 12ଟା ବେଳର ସମୟ ହଉଛି କେତେ ଥିଲା? 0 ଅପେକ୍ଷା 8 ଅଧିକ ଥିଲା। ତେଣୁ ଆମେ ଲେଖିପାରିବା ମଧ୍ୟାହ୍ନ ବେଳର ସମୟ, ମଧ୍ୟାହ୍ନ 12 ଅପେକ୍ଷା 0 ଡିଗ୍ରୀ ସେଲସିୟସ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। କେତେ ମାନେ +8 ଥିଲା। 12ଟା ବେଳେ ସମୟ କେତେ ଥିଲା? 8 ଥିଲା। ମଧ୍ୟରାତ୍ରି ପର୍ଯ୍ୟନ୍ତ ଘଣ୍ଟାର ତାପମାତ୍ରା 2 ଡିଗ୍ରୀ ସେଲସିୟସ ହାରରେ କମିଲା। ମଧ୍ୟରାତ୍ରି ପର୍ଯ୍ୟନ୍ତ ତାପମାତ୍ରା 2 ଡିଗ୍ରୀ ସେଲସିୟସ ହାରରେ କମିଲା। ତାପମାତ୍ରାଟା କଣ କମିଲା? ମାନେ ଯେତେବେଳେ 8 ଥିଲା, ବୁଝୁଛ ନା ବୁଝୁନି? 8 ଥିଲା, ଏଇ ଯୋଉ ମଧ୍ୟାହ୍ନ 12ଟାରୁ ମଧ୍ୟରାତ୍ରି 12ଟା, ମଧ୍ୟାହ୍ନ 12ଟାରୁ ମଧ୍ୟରାତ୍ରି 12ଟା, ମଧ୍ୟରାତ୍ରି ମାନେ କଣ 12ଟା। ତେଣୁ ଆ ଭିତରେ ସମୟ ବ୍ୟବଧାନ କେତେ? ମଧ୍ୟାହ୍ନରୁ ମଧ୍ୟରାତ୍ରି ମଧ୍ୟରେ ସମୟ ବ୍ୟବଧାନ, ମଧ୍ୟାହ୍ନରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମୟ ବ୍ୟବଧାନ କେତେ? 12 ଘଣ୍ଟା। ସମୟ ବ୍ୟବଧାନ କେତେ ଘଣ୍ଟା? 12 ଘଣ୍ଟା। ତେଣୁ 12 ଘଣ୍ଟା ପର୍ଯ୍ୟନ୍ତ 2 ଡିଗ୍ରୀ ସେଲସିୟସ କମିଲା ନା? ମୋ କଥା ବୁଝିପାରୁଛ? ମଧ୍ୟାହ୍ନ 12ଟା ବେଳରେ ସମୟ ଥିଲା +8, କାରଣ 0 ଅପେକ୍ଷା 8 ଅଧିକ ମାନେ +8। ମଧ୍ୟରାତ୍ରି ପର୍ଯ୍ୟନ୍ତ ତାପମାତ୍ରା ଯୋଉ 2 ଡିଗ୍ରୀ ସେଲସିୟସ କମିଲା, ମାନେ 12ଟା ହେଇଛି ଗୋଟେ 2 ଡିଗ୍ରୀ ଗଲା, ଘଣ୍ଟା ଘଣ୍ଟା ସବୁ କମି କମି ଗଲା। ତାମାନେ ଏଇ ମଧ୍ୟାହ୍ନ 12ଟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମୟ କେତେଟା? ସମୟ ବ୍ୟବଧାନ କେତେ? 12 ଘଣ୍ଟା। ତେଣୁ 12 ଘଣ୍ଟାରେ ଯଦି 2 ଡିଗ୍ରୀ ସେଲସିୟସ କମିବ, ତାହେଲେ କମିବ ତାପମାତ୍ରା ସମାନ କେତେ? ତାପମାତ୍ରା କମିବ କେତେ? 12 ଇଣ୍ଟୁ 2 ଡିଗ୍ରୀ ସେଲସିୟସ କମିଲେ କେତେ କମିଲା? 24 ଡିଗ୍ରୀ ସେଲସିୟସ କମିଲା। ବୁଝି ହଉଛି ନା ବୁଝି ହଉନି? ତେଣୁ ଥିଲା 8, କମିଲା 24। ଥିଲା 8 ଡିଗ୍ରୀ ସେଲସିୟସ, କମିଲା କେତେ? 24 ଡିଗ୍ରୀ ସେଲସିୟସ। ତାହେଲେ ହେଲା ସମୟ କେତେ? 16 ଡିଗ୍ରୀ ସେଲସିୟସ, -16 ଡିଗ୍ରୀ, ହଁ ନା ନାଇଁ? ତେଣୁ ସେ ପଚାରୁଛି କଣ? କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ ହେବ? ତାମାନେ -6 କେତେବେଳେ ହବ ସିଏ ପଚାରୁଛି। ସେ ଆମ କ୍ୱେଶ୍ଚିନ୍ସ ପଚାରୁଛି -6 କେତେବେଳେ, କେତେବେଳେ 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ ହବ, କେତେବେଳେ ହବ? ଇଏ କମ ତାପମାତ୍ରା 24 ଡିଗ୍ରୀ ସେଲସିୟସ କମିଗଲା, କେତେବେଳେ 6 ଡିଗ୍ରୀ ସେଲସିୟସ ହବ, -6 ଡିଗ୍ରୀ ସେଲସିୟସ ହବ? ଦେଖ ମୋ ଲକ୍ଷ୍ୟ କର, ଏଠି ହଉଛି ଆମର କେତେ? ଆମର ହଉଛି 12ଟା, 12ଟାରେ ହେଲା 8 ଡିଗ୍ରୀ ସେଲସିୟସ, ଗୋଟେରେ ହବ କେତେ? 6 ଡିଗ୍ରୀ ସେଲସିୟସ। ଆମର -6 ଡିଗ୍ରୀ ସେଲସିୟସ କେତେବେଳେ ହବ? 2ଟାରେ ହବ କେତେ? କମି କମି ଯାଉଛି ନା, 6 ହେଲେ ଏଇଟା ହେଇଯିବ କେତେ? 4 ଡିଗ୍ରୀ ସେଲସିୟସ। 3ଟାରେ ହଉଛି, ସରି, 5 ଡିଗ୍ରୀ ସେଲସିୟସ, ତାପରେ 4 ଡିଗ୍ରୀ ସେଲସିୟସ, 4ଟାରେ ହବ କେତେ? 3 ଡିଗ୍ରୀ ସେଲସିୟସ, 5ଟାରେ ହବ କେତେ? 8 6 2 ଡିଗ୍ରୀ କମୁଛି, ସରି ସରି ସରି, 2 ଲେଖା କମୁଛି ବା। 8 6 4 2, 4ଟାରେ ହବ କଣ? 0 ଡିଗ୍ରୀ ସେଲସିୟସ, 5ଟାରେ ହବ -2 ଡିଗ୍ରୀ ସେଲସିୟସ, ସନ୍ଧ୍ୟା 6ଟାରେ ହବ କେତେ? -4 ଡିଗ୍ରୀ ସେଲସିୟସ, 7ଟାରେ ହବ -6 ଡିଗ୍ରୀ ସେଲସିୟସ। ଆମକୁ ପ୍ରଶ୍ନ ପଚାରିଛି କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ ହବ, କେତେବେଳେ -6 କେତେବେଳେ ହବ? ଉତ୍ତର ଲେଖିବ 7ଟାରେ। ସେମିତି କହୁଛି ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହବ? ମଧ୍ୟରାତ୍ରି 12ଟା, ରାତି 12ଟାରେ ତାପମାତ୍ରା କେତେ ହବ? ହେଇଯିବ ତାପମାତ୍ରା -16 ଡିଗ୍ରୀ ହବ ନା, କାହିଁକିନା ମଧ୍ୟରାତ୍ରିରୁ ମଧ୍ୟାହ୍ନ କେତେ ହେଲା? -16। ତ ଉତ୍ତର ଲେଖିବ -16 ଡିଗ୍ରୀ କେତେବେଳେ ହବ ନା ମଧ୍ୟରାତ୍ରି। ସେ ଆମକୁ ପଚାରିଛି ନା, ଆମେ ଏଇଟା ପାଇଗଲେ। ଆମକୁ ପଚାରିଛି ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହବ। ଦେଖ, ପ୍ରତି ଘଣ୍ଟାରେ 2 ଡିଗ୍ରୀ କମୁଛି, ମଧ୍ୟାହ୍ନରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମୟ ହଉଛି 12 ଘଣ୍ଟା, ତେଣୁ ଏଇ 12 ଘଣ୍ଟା ପର୍ଯ୍ୟନ୍ତ କମି କମି ଯିବ ନା ମଧ୍ୟରାତ୍ରି ପର୍ଯ୍ୟନ୍ତ। 2 ଡିଗ୍ରୀ ଲେଖା କମିଲା ବେଳକୁ ସେ କହୁଛି 12ଟା ବେଳେ, ଦେଖୁନା, ଇଏ 12ଟା ବେଳେ 8 ଡିଗ୍ରୀ ସେଲସିୟସ ଥିଲା ମଧ୍ୟାହ୍ନରେ। ତାପରେ ଗୋଟେ ହବ ତ 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟାରେ କେତେ ହବ? -8 ଡିଗ୍ରୀ ସେଲସିୟସ। 9ଟାରେ କେତେ ହବ? -10 ଡିଗ୍ରୀ ସେଲସିୟସ। 10ଟାରେ କେତେ ହବ? -11, ସରି, -12 ଡିଗ୍ରୀ ସେଲସିୟସ। 11ଟାରେ କେତେ ହବ? -14 ଡିଗ୍ରୀ ସେଲସିୟସ। 12ଟାରେ କେତେ ହବ? -16 ଡିଗ୍ରୀ ସେଲସିୟସ। ତ ଉତ୍ତର ଲେଖିବ, ମଧ୍ୟାହ୍ନ 12ଟା ବେଳେ ସମୟ ହବ କେତେ? -16 ଡିଗ୍ରୀ ସେଲସିୟସ। ବୁଝିପାରିଲ? ଓକେ, ଏବେ ଆସିବା 5 ନମ୍ବର। ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ପ୍ରତି ମିନିଟ ପ୍ରତି 6 ମିନିଟ ବେଗରେ ଗତି କରେ। ଗୋଟେ ସବୁବେଳେ ମନେ ରଖିଥିବ, ଯଦି ତଳକୁ ଗଲା, ତଳକୁ ଗଲା ମାଇନସ, ଉପରକୁ ଗଲେ କେତେ ହବ? ପ୍ଲସ। ତେଣୁ ଖଣି ଭିତରକୁ ଯାଉଛି, ମିନିଟ ପ୍ରତି 6 ମିନିଟ ବେଗରେ ଗତି କରୁଛି, ହଁ ନା ନାଇଁ? ଯଦି ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରୁ ଗତି କରିଥାଏ, ଭୂପୃଷ୍ଠ ଉଚ୍ଚତା ମାନେ ଏଇଠୁ ଆସିଲା, +10ରୁ ଆସିଲା, ଖଣିଟି କଣ ଗତି କରିଥାଏ କେବେ? +10 ମିଟର ଠାରୁ, ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତାରୁ, ମାନେ ଏଇଠୁ ଉଚ୍ଚତା, ମାନେ ଏଇଠୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ପଶିଲା ଖଣି ଭିତରକୁ, କୋଉ ଯାଏଙ୍କା ନା -350 ମିଟର ପର୍ଯ୍ୟନ୍ତ ପଶିଲା, ସେୟା ନା ନାଇଁ? ଭୂପୃଷ୍ଠ ଠାରୁ -350 ମିଟର ପର୍ଯ୍ୟନ୍ତ ପଶିବ ଏବଂ ମିନିଟ ପ୍ରତି 6 ମିଟର ବେଗରେ ଗତି କରେ, ତାହେଲେ ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ନେବ? ତେଣୁ ପ୍ରଥମେ ଲକ୍ଷ୍ୟ କରିବାକୁ ପଡ଼ିବ, ଏଠି 10 ମିଟର ଆଉ ଏଠି 350 ମିଟର, ଟୋଟାଲ କେତେ ମିଟର ହେଲା? ଟୋଟାଲ କେତେ ମିଟର ପଶିବ ଭିତରକୁ? ତେଣୁ ମୋଟ ପଶିବ, ମୋଟ ଭିତରକୁ ଯିବ ସମାନ ମୋଟ ଭିତରକୁ, ଇଏ ଗଲା 350 ମିଟର, ଗଲା 10 ମିଟର, ତା ମାନେ ଟୋଟାଲ ଗଲା 360 ମିଟର ଭିତରକୁ ଗଲା, ସେ ନା ନାଇଁ? ତେଣୁ ମିନିଟକୁ ଲାଗୁଛି, ମୋଟ ଭିତରକୁ ଗଲା 360, ମିନିଟକୁ ଲାଗୁଛି 6 ମିଟର, ମିନିଟକୁ ଯାଏ, 1 ମିନିଟକୁ ଯାଏ 6 ମିଟର। ବୁଝି ହଉଛି ନା ବୁଝି ହଉନି? ତାହେଲେ -360 ମିଟରକୁ ଯିବାକୁ, 60 ମିଟରକୁ ଯିବାକୁ ସମୟ ଲାଗିବ। ବୁଝୁଛ ନା ବୁଝି ହଉନି? ମାଇନସ ବି ଛାଡ଼ିଦିଅ, ଟୋଟାଲ ତ ଆମର ଦୂରତା ଗୋଟେ 6 ମିଟରରେ ଯାଏ କେତେ? 1, ଗୋଟେ ମିନିଟକୁ 6 ମିଟର ଲେଖା ଯାଏ। ତେଣୁ 360 ମିଟର ଯିବାକୁ କେତେ ସମୟ ଲାଗିବ? 360 ହରଣ 6 କରିଦେଲେ କେତେ ହେଇଯିବ ଆମର? 60 ହେଇଯିବ। ତାମାନେ 1 ଘଣ୍ଟା ସମୟ ନେବ। ମୋ କଥା ବୁଝିପାରିଲ ନା ବୁଝିପାରିଲ ନାହିଁ? ଜାଣିବାକୁ ପଡ଼ିବ। ପ୍ରଥମ କଣ କହିଲି ଦେଖ, ଗୋଟେ କୋଇଲା ଉତ୍ତୋଳନ ଯନ୍ତ୍ର ଖଣି ଭିତରକୁ ପ୍ରବେଶ କରିବ, କେତେ ଉଚ୍ଚତା? 10 ମିଟର। ଆରେ ଏ 10 ମିଟର ପୁଣି ହିସାବ ହବ ନା ନାଇଁ? ଯୋଉ ନଳଟା ଦ୍ୱାରା ପଶିବ ଭିତରକୁ, ଏ 10 ମିଟର ଭିତରକୁ ଗଲା 350 ମିଟର, ଟୋଟାଲ ହଉଛି 360 ମିଟର। ମୋ କଥା ବୁଝିପାରିଲ? ଭିତରକୁ ପଶିଲା, ତେଣୁ ସିଏ ଗୋଟେ ମିନିଟରେ ଯାଏ 6 ମିଟର, ଗୋଟେ ମିନିଟରେ ଯାଏ 6 ମିଟର। ତାହେଲେ 1 ମିଟର ଯିବ ସମାନ କେତେ? 1 ମିଟର ଯିବ ସମାନ କଣ? 1/6 ମିନିଟ ସମୟ ଲାଗୁଛି। ଆରେ ଯଦି ଲକ୍ଷ୍ୟ କରୁନା, 6 ମିଟରକୁ ଲାଗିବ 1 ମିନିଟ, ତାହେଲେ 1 ମିଟରକୁ ଲାଗିବ କଣ? ଏଇ 6ଟା ସେଠି ହରା ହବ ନା ନାଇଁ? ତେଣୁ 1/6 ମିନିଟ। ତାହେଲେ 360 ମିଟରକୁ ଲାଗିବ କଣ? ଗୁଣା ହେଇଯିବ ନା ନାଇଁ? ଗୋଟେ ମିଟର ଏତିକି, 360 ମିଟର କେତେ ଯିବ? 360 ଗୁଣନ 1/6 କେତେ ହେଇଗଲା? 60 ମିନିଟ। 60, 1 ଘଣ୍ଟା। 60 ମିନିଟ ମାନେ କଣ? କେତେ ସମୟ? 1 ଘଣ୍ଟା। ତେଣୁ ଉତ୍ତର ଲେଖିବ କଣ? ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ନେବ? 1 ଘଣ୍ଟା ସମୟ ନେବ। କ୍ଲିୟର? ଏତିକି ଥିଲା ତୁମର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅ। Thank you so much.